ବାଂଲାଦେଶରୁ ଓଡ଼ିଶା ଖୋଲୁଛି ଆତଙ୍କୀ ଲିଙ୍କ। ବେଆଇନ ସିମ୍ ବକ୍ସର ଦିଲ୍ଲୀକୁ ଲମ୍ବିଛି ଚେର। ଟେରର ସିମ୍ ବକ୍ସକୁ ନେଇ କଳିଙ୍ଗ ଟିଭି ହାତରେ ଲାଗିଛି ଏକ୍ସକ୍ଲୁସିଭ ତଥ୍ୟ। ଭୁବନେଶ୍ୱର, କଟକ ପରେ ତଦନ୍ତ ପାଇଁ ଦିଲ୍ଲୀକୁ ଯିବ କମିଶନରେଟ୍ ପୋଲିସ। ସେଠାରେ ରହିଛି ଆଉ ଏକ ସିମ୍ ବକ୍ସ ସେଟଅପ୍। ଅଭିଯୁକ୍ତ ରାଜୁ ମଣ୍ଡଳକୁ ମାରାଥନ ଜେରା ପରେ ମିଳିଛି ଅନେକ ସୁରାକ। ମାଷ୍ଟରମାଇଣ୍ଡ ବାଂଲାଦେଶୀ ଅସଦୁର ଜାହାନ ପାକିସ୍ତାନ ଆଇଏସ୍ଆଇ ଓ ଚୀନ ଗୁପ୍ତଚର ସଂସ୍ଥା ପାଇଁ କାମ କରୁଥିଲା। ଦୁବାଇର ଦାଉଦ ଗ୍ୟାଙ୍ଗରୁ କଲ୍ ଆସୁଥିବା ବୋଲି ସୂଚନା ମିଳିଛି ଏବଂ ଜମନର ରାଜୁ ଭଳି ପ୍ରାୟ 25 ଅପରେଟିଭ ଓଡ଼ିଶା ସମେତ ସାରା ଭାରତରେ ରହିଥିବା କୁହାଯାଉଛି। ରାଜୁ ଏକାଧିକ ଥର ବାଂଲାଦେଶ ଯାଇଛି। ସେ ମାସକୁ ପ୍ରାୟ 2 ଲକ୍ଷ ଟଙ୍କା ହୱାଲାରେ ପାଏ ଏବଂ ତାର ରହିବା, ଖାଇବା, ଘର ଭଡ଼ା, ଟ୍ରାଭେଲ ସବୁ ଅସଦୁର ଜମାନ ହିଁ ଦେଉଥିଲା। ଆଜି ରିମାଣ୍ଡର ଦ୍ୱିତୀୟ ଦିନ ରାଜୁ ମଣ୍ଡଳର, ତାକୁ ମାରାଥନ ଜେରା କରାଯାଉଛି। ଗତକାଲି ରାଜୁ ମଣ୍ଡଳକୁ କଟକ ମଧୁପାଟଣାକୁ ନେଇ ଖୋଳତାଡ଼ କରିଥିଲା ପୋଲିସ ଏବଂ କଟକର ମଧୁପାଟଣା ଅଞ୍ଚଳରୁ 5ଟି ଆକ୍ଟିଭ ସିମ୍ ବକ୍ସ ସହିତ 236ଟି କାର୍ଯ୍ୟକ୍ଷମ ସିମ୍, 310 ଅବ୍ୟବହୃତ ସିମ୍, ଗୋଟିଏ ମୋଡେମ୍ ଜବତ ହୋଇଛି। ସିମ୍ ବକ୍ସକୁ ଆତଙ୍କବାଦୀ କାର୍ଯ୍ୟକଳାପ, ସାଇବର ଅପରାଧ ନା ଫେକ୍ ଟେଲିଫୋନ୍ ଏକ୍ସଚେଞ୍ଜ କାମରେ ଲଗାଯାଉଥିଲା, ତାର ସ୍ୱତନ୍ତ୍ର ଟିମ୍ ତଦନ୍ତ କରୁଛି। ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରୁ ଠାବ ହୋଇଥିବା ବେଆଇନ ସିମ୍ ବକ୍ସକୁ ବେଆଇନ ଭାବେ ଦେଶ ବାହାରୁ ଅଣାଯାଇଥିଲା। ପାକିସ୍ତାନ, ଚୀନ, ମଧ୍ୟପ୍ରାଚ୍ୟରୁ ଆସୁଥିବା କଲ୍କୁ ଡାଇଭର୍ଟ କରି ଦେଶର ବିଭିନ୍ନ ସ୍ଥାନକୁ ଫରୱାର୍ଡ କରାଯାଉଥିଲା। କିଛି ଫୋନ୍ କଲ୍ ଓଡ଼ିଶାରୁ ମଧ୍ୟ ଅନ୍ୟ ରାଜ୍ୟକୁ କରାଯାଉଥିଲା ବୋଲି ଜଣାପଡ଼ିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଆପଣ ଲଗାତାର ଏ ସମ୍ପର୍କରେ ଆମକୁ ଅପଡେଟ୍ ଦେଇ ଆସୁଛନ୍ତି ଏବଂ କମିଶନରେଟ୍ ପୋଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଦିଲ୍ଲୀ ଯିବ, ଦିଲ୍ଲୀ ଯାଏ ଇଏ ଚେର ଲମ୍ବିଛି, ଏକଥା କୁହାଯାଉଛି।
ଦେଖନ୍ତୁ ଦୀପ୍ତି, ମୁଁ ଅପଡେଟ୍ ଦେବା ପାଇଁ ଚାହୁଁଛି। ଆମେ ଅଛୁ ଲିଙ୍ଗରାଜ ହୋଟେଲରେ। ଏଠାରେ ଆତଙ୍କବାଦୀ ରହିଥିଲା ଗୁଡ଼ାଏ ସମୟ। ବର୍ତ୍ତମାନ ଏଠାର ଯୋଉ ତାଙ୍କର ରେଜିଷ୍ଟର ଖୋଜୁଛନ୍ତି ନିଜେ ଏସିପି ତଦନ୍ତକାରୀ ଅଧିକାରୀ କୃଷ୍ଣଚନ୍ଦ୍ର ମିଶ୍ର, ସ୍ପେଶାଲ ସ୍କ୍ୱାଡ ରହିଛନ୍ତି। ଆଉ ଏଇ ଯୋଉ ରେଜିଷ୍ଟରରେ ତାଙ୍କର ଏପର୍ଯ୍ୟନ୍ତ ମିଳିପାରିନାହିଁ। ଆଉ ଇଏ ହେଉଛି ତାଙ୍କର ଯୋଉ କମ୍ପ୍ୟୁଟର ରେଜିଷ୍ଟର ଯୋଉ ରହିଛି, ଏଟାକୁ ନେଇକରି ସେ ଏଠି ମଧ୍ୟ ଖୋଜା ଚାଲିଛି। ଏଥିରୁ ମଧ୍ୟ କିଛି ତଥ୍ୟ ମିଳିପାରି ନାହିଁ, ଏଥିରୁ ଏଠାରେ ମଧ୍ୟ ମିଳିପାରି ନାହିଁ। ତେବେ ସେ ଗତ ବର୍ଷ ଏଠାକୁ ଆସିଥିଲା। କିଭଳି ଗାୟବ ହେଲା ଯୋଉ ଆସାଦୁର ଜମାନର ତଥ୍ୟ, ଗାୟବ କରିବା ପଛରେ କିଏ ରହିଛି? ଆସାଦୁର ରହମାନ ଏଠାରେ ରହୁଥିଲା, ତାର ହୋଟେଲରେ କେମିତି କିଛି ମିଳିନାହିଁ ତଥ୍ୟ? ହୋଟେଲର ସିସିଟିଭି ରହୁନାହିଁ। ବର୍ତ୍ତମାନ ଯାହା ଆମେ କଥାବାର୍ତ୍ତା ହେଉଥିଲୁ ହୋଟେଲ କର୍ତ୍ତୃପକ୍ଷଙ୍କ ପାଖ ସହିତ, ସିସିଟିଭି ନାହିଁ, ରେଜିଷ୍ଟରରେ ତଥ୍ୟ ମିଳୁନି। ଏଭଳି ଭାବରେ ଚାଲିଛି କମିଶନରେଟ୍ ପୋଲିସର ଯୋଉ ହୋଟେଲରେ ରହୁଥିବା ବ୍ୟକ୍ତିଙ୍କର ସମ୍ପର୍କିତ ସରାଇ ଆପ୍ କଥା। କେମିତି ଜାଣିପାରିଲେ ନାହିଁ ଷ୍ଟେସନ ପାଖରେ ଥିବା ହୋଟେଲରେ ଜଣେ ଆନ୍ତର୍ଜାତିକ ଆତଙ୍କବାଦୀ ଅପରାଧୀ ରହିଛି ଦୁଇ ଦୁଇ ମାସ ଧରିକି? ତେଣୁ ଏହାର ଫାଙ୍କର ସୁଯୋଗ ନେଇ ଏଇଭଳି ଜାହାନ ମାନେ ଆସିଥିଲେ। ଆଉ ଜାହାନର ଏଇଟା ଥିଲା କ୍ରାଇମ୍ ସିନ୍ ନମ୍ବର 1, ଏଠାରେ ସେ ରହିଥିଲା। ଆଉ ଏହାପରେ ସେ ଯେଉଁଭଳି ଭାବରେ ଆମେ ସୂଚନା ଦଉଛୁ, ଏଠାରୁ ଯାଉଥିଲେ। ସାର୍, କ'ଣ ଏପର୍ଯ୍ୟନ୍ତ ମିଳିଛି ସାର୍? କ'ଣ ସାର୍, ଟିକେ ଗୋଟେ ଲାଇନ୍ ଚାଲିଛି, କିଛି ପାଇନାହାନ୍ତି ଏପର୍ଯ୍ୟନ୍ତ, ମିଳିନାହିଁ। ପ୍ରାୟ 2 ଘଣ୍ଟା ଧରି ଖୋଳତାଡ଼ ଚାଲିଛି, ଏପର୍ଯ୍ୟନ୍ତ କୌଣସି ତଥ୍ୟ ମିଳିନାହିଁ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି ଯେ ଜମାନ ଏଠାକୁ ଆସିଥିଲା, ଭୁବନେଶ୍ୱରରେ 8 ମାସ ରହିଥିଲା, ଆଉ ଏଠୁ କଟକକୁ ଯାଇଥିଲା 7 ମାସ। ତେଣୁ ଏତିକି ସମୟରେ କେମିତି କମିଶନରେଟ୍ ପୋଲିସ ଜାଣିପାରିଲା ନାହିଁ? ତାର ଇଣ୍ଟେଲିଜେନ୍ସ ପୁରା ରାଜ୍ୟ ପୋଲିସର ଫେଲ୍ ମାରିଲା। ଏହାର ସୁଯୋଗ ନେଇ ସେ ଯୋଉ ବାଂଲାଦେଶରୁ ଦିଲ୍ଲୀ ପର୍ଯ୍ୟନ୍ତ ଲମ୍ବିଛି ଏଇ ଆତଙ୍କୀର ତାଲିକା ଭାୟା ଭୁବନେଶ୍ୱର, କଟକ।
ହେମନ୍ତ, ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି, ଏ ଚିତ୍ର ଇଣ୍ଟେଲିଜେନ୍ସ କେଉଁଠି ନା କେଉଁଠି ଫେଲ୍ ମାରିଛି ଏକଥା ଆମେ କହୁଛେ, କିନ୍ତୁ ସବୁଠୁ ବଡ଼ କଥା ହେଲା ଏଠାରେ 8 ମାସ ରହିଥିଲା, ଏଠୁ କଟକ ଯାଉଥିଲା ଏବଂ ଏଇଠୁ ହିଁ ଅପରେଟ୍ ହେଉଥିଲା, କେଉଁଠାକୁ କେଉଁଠାକୁ ଯିବ ସିମ୍ କାର୍ଡ, କେଉଁ କେଉଁ କାର୍ଯ୍ୟରେ ସିମ୍ କାର୍ଡକୁ ବ୍ୟବହାର କରାଯିବ, ଏଇଠାରୁ ହିଁ ଅପରେଟ୍ ହେଉଥିଲା ଆମେ କହିପାରିବା।
ହଁ, ନିଶ୍ଚିତ। ଦେଖନ୍ତୁ, ସେ ସିମ୍କୁ ଧରିକି ସିମ୍ ବକ୍ସ କରିକି ଏଠାରେ ଆସିଥିଲା। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡୁନାହିଁ ସେ କୋଉ ରୁମ୍ରେ ରହିଥିଲା। ନା ତାଙ୍କର ହୋଟେଲରେ ରେଜିଷ୍ଟରରେ ଖବର ଅଛି, ନା ହୋଟେଲର କମ୍ପ୍ୟୁଟରରେ ଖବର ଅଛି, ନା ପୋଲିସ ପାଖରେ ଖବର ଅଛି। ତେବେ ଯୋଉ Commissionerate Police "We care, we dare" ବୋଲି ଯୋଉ ନାରା କରୁଛି, କିଭଳି କମିଶନରେଟ୍ ପୋଲିସ ଯୋଉ ସବୁବେଳେ ଭିଭିଆଇପି ସିକ୍ୟୁରିଟିରେ ମାତିଛି, କିଭଳି ଷ୍ଟେସନ ପାଖ ହୋଟେଲରେ ଆତଙ୍କବାଦୀ ଥିଲା ଜାଣିପାରିଲା ନାହିଁ? କେମିତି ସେ ଆତଙ୍କବାଦୀ 8 ମାସ ଏଠାରେ ରହିଲା, କଟକରେ ରହିଲା 6 ମାସ, ଆଉ ଏଠୁ ଆତଙ୍କୀ ତାଲିକା ତାର ଲମ୍ବିଛି ଦିଲ୍ଲୀ ପର୍ଯ୍ୟନ୍ତ। ସିମ୍ ବକ୍ସରୁ ମିଳିଛି ପାକିସ୍ତାନ ଆଇଏସ୍ଆଇର ସମ୍ପର୍କିତ ତଥ୍ୟ, ଆଉ ଏହା ସହିତ ମିଳିଛି ଚୀନ ଗୁପ୍ତଚରର ତଥ୍ୟ, ଆଉ ମଧ୍ୟପ୍ରାଚ୍ୟରୁ ମିଳିଛି ମଧ୍ୟ ଅନେକ କଲ୍ ତଥ୍ୟ। ବର୍ତ୍ତମାନ ଆମେ ହୋଟେଲ ଯିଏ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ପ୍ରପର ଆଧାର କାର୍ଡ ରଖାଇ ଏଣ୍ଟ୍ରି କରାହଉଥିଲା।
ଯଦି ଅସାଦୁର ଜମାନ ରହିଥିବ ଏଠି, ତାର ଆଧାର କାର୍ଡ ବି ଥିବ।
ନିଶ୍ଚିତ ଆଜ୍ଞା, ଥିଲେ ସେଭଳିଆ ରେଜିଷ୍ଟର ତ ଆମର କିଛି ନାହିଁ। ଆପଣମାନେ ଆସି କହିକି ଗଲା ପରେ ଆମେ ଡେଟ୍ ବି ଦେଖିଲୁ, 10 21 ଅକ୍ଟୋବର ଠାରୁ କିଛି ନାହିଁ।
ଇଏ ଯଦି ଦେଖିବା
ହୋଟେଲର ଓନର ଅଛନ୍ତି। ସାର୍, କ'ଣ କ'ଣ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ମିଳୁନି?
କିଛି ତ ଲୋକ ତ ସେଭଳିଆ କେହି ନାହିଁ। ହଁ ଆଜ୍ଞା, ଆମେ ଇନଭେଷ୍ଟିଗେସନରେ ପ୍ରପରଲି କୋଅପରେଟ୍ କରୁଛୁ ପୋଲିସ କି। ଆମର ରେଜିଷ୍ଟର ଆମେ ଦେଇଛୁ, ଯୋଉ ରେଜିଷ୍ଟର କି କିଛି ସେଭଳିଆ ନାଁ ନାହିଁ।
ନାଇଁ, ଆପଣ କେତେ ଦିନର ଫିଡ୍ ରଖନ୍ତି?
ଆମର ଟୋଟାଲ ଗୋଟେ ବର୍ଷର ରହିଛି ରେଜିଷ୍ଟର ପୁରୁଣା।
ସିସିଟିଭି?
ସିସିଟିଭି ଆମର ରହିଛି, ବ୍ୟାକଅପ୍ ରହିଛି ଆଜ୍ଞା।
ତ ଆପଣ ସରାଇ ଆପରେ ତ ଦେଇଥିବେ ନା କମିଶନର ପୋଲିସକୁ?
ଦିଆଯାଇଛି। ଦିଆଯାଇଛି।
ଦେଇଛନ୍ତି। କେମିତି ଆଶାଦୁର ଏଇଠି ରହିଛି ଦେଖନ୍ତୁ, ଯିଏ ମାଲିକ ଥିଲେ ସେ ବି ଜାଣିନାହାନ୍ତି। ତା ମାନେ କିଭଳି ଚାଲିଛି ଏଠାରେ ବ୍ୟବସ୍ଥା? ସନ୍ଦିଗ୍ଧ ଆସୁଛନ୍ତି, ହୋଟେଲରେ ରହୁଛନ୍ତି, ନା ମାଲିକ ଜାଣିଛନ୍ତି ନା ପୋଲିସ ଜାଣୁଛି। ଆଉ ଏଠୁ ପାକିସ୍ତାନର ଆଇଏସ୍ଆଇ, ଚୀନର ଗୁପ୍ତଚର, ଏହା ସହିତ ମଧ୍ୟପ୍ରାଚ୍ୟର ଯୋଉ ସିଣ୍ଡିକେଟ୍ ଡ୍ରଗ୍ କାର୍ଟେଲ, ସେମାନେ କଲ୍ ପରେ କଲ୍ କରିଚାଲିଛନ୍ତି ଆଉ କଲ୍କୁ ଡାଇଭର୍ଟ ହେଉଛି। ତେଣୁ ଦୀପ୍ତି, କିଭଳି ଚାଲିଛି ବ୍ୟବସ୍ଥା ଦେଖନ୍ତୁ। ଜମାନ ଯେ କି ହ୍ୟାଣ୍ଡଲର, ସେ କ'ଣ କରୁଥିଲା? ବାଂଲାଦେଶରୁ ଅନାୟାସରେ ଆସୁଥିଲା, ଅଗରତଲା ଦେଇ ସୀମାରେ ଆସିଲା, ଆଉ ଏଠାରେ 2 ମାସ ରହି ଯେଉଁ ଆସାମର ହରିଦାସପୁର ସୀମା ଦେଇ ଗଲା। ପୁଣି ସେ ଚିତ୍ରକୁ ଦେଖିବାକୁ ଚାହୁଁଛୁ, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶରତ ଦେଖାଉଛନ୍ତି। ପୁଣି ବର୍ତ୍ତମାନ ସେଠାରେ ଯେଉଁଭଳି ଭାବରେ ଦେଖୁଛନ୍ତି ହୋଟେଲରେ ଚାଲିଛି। ତ ପୁଣି ଯେଉଁଭଳି ଭାବରେ ମୁଁ କହୁଥିଲି, ଆସାଦୁର ଜମାନ ଯିଏକି ଭାରତରେ 2 ମାସ ରହିଲା, କଟକ, ଭୁବନେଶ୍ୱର, ଦିଲ୍ଲୀରେ ରହିଲା, ଆଉ ରାଜୁ ମଣ୍ଡଳ ଭଳି ଅନେକ ଅପରେଟିଂକୁ ମଧ୍ୟ ଏଠାରେ ରଖିଲା। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ଯେଉଁ ରାଜୁ ମଣ୍ଡଳକୁ 2 ଲକ୍ଷ ଟଙ୍କା ମିଳୁଥିଲା ଏଇ କାମ କରିବା ପାଇଁ, ଆଉ ଏହା ସବୁ ହାୱାଲା ଟଙ୍କା। ହାୱାଲା ଟଙ୍କା ଆସିଲା ଆଉ ସେ ଘର ଭଡ଼ା ଦଉଥିଲା ଫୋନ ପେରେ। ହୋଟେଲରେ ବର୍ତ୍ତମାନ ପର୍ଯ୍ୟନ୍ତ 2 ଘଣ୍ଟା ହେଲାଣି ଜେରା କଲାଣି ପୋଲିସ।
ବିଲକୁଲ, 2 ଘଣ୍ଟା ହେଲାଣି ଜେରା ବର୍ତ୍ତମାନ ଚାଲିଲାଣି, କିନ୍ତୁ କିଛି ବର୍ତ୍ତମାନ ପର୍ଯ୍ୟନ୍ତ ସୁରାକ ମିଳିନାହିଁ। କେଉଁ ରୁମ୍ରେ ରହୁଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ କମିଶନରେଟ୍ ପୋଲିସ ପାଇଁ ଯେ କୋଉଠୁ ରହୁଥିଲା, କୋଉ ରୁମ୍ରେ ରହୁଥିଲା, କିଏ କିଏ ତାକୁ ଦେଖା କରିବାକୁ ଇଏ ହୋଟେଲକୁ ଆସୁଥିଲେ, ତମାମ ଦିଗରେ ଗୋଟେ ପ୍ରକାରର ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରିବା। ଧନ୍ୟବାଦ ଆପଣଙ୍କୁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ।